Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଇଂଲିଶରେ ଅନୁବାଦ କରିବା ଶିଖିବା ବା ଟ୍ରାନ୍ସଲେସନ୍ କରିବା ଶିଖିବା। ପୂର୍ବ ଭିଡ଼ିଓରେ ଆମେ ଦିସ୍, ଦ୍ୟାଟ୍ର ୟୁଜ୍ ଜାଣିଥିଲେ, ତା ସହିତ ଏ ଆନ୍ର ୟୁଜ୍ ଜାଣିଥିଲେ, ତା ସହିତ ଆମେ ମାଇ, ୟୋର୍, his, ହାର ୟୁଜ୍ ଜାଣିଥିଲେ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ନା କାହାର, ଏହା ରାମର ବହି, ତାହା ହରିର ବହି, କେମିତି ଆମେ ଇଂଲିଶରେ ଲେଖିବା, ଇଂଲିଶରେ ଅନୁବାଦ କରିବା ଜାଣିବା। ଯଦି ତୁମମାନେ ପୂର୍ବ ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀଙ୍କ ପାଖରେ ଏସ୍ ଲାଗିବ, ଯେଉଁ ଏପୋଷ୍ଟ୍ରୋଫି ଏସ୍ ବସେ ବା ଏପୋଷ୍ଟ୍ରୋଫି ଏସ୍ ଲାଗିବ। ଏପୋଷ୍ଟ୍ରୋଫି ଏସ୍ ଆମେ କେତେବେଳେ ଲଗେଇବା? ଏ ଯେଉଁ ଏପୋଷ୍ଟ୍ରୋଫି ଏସ୍ କେତେବେଳେ ଲଗେଇବା ନା ଯେତେବେଳେ ର ଆସିବ, ରାମର, ହରିର, ମାଙ୍କଡ଼ର, କୁକୁରର, ଯେତେବେଳେ ର ଆସିବ ସେତେବେଳେ ଆମେ କ'ଣ ନା ଏପୋଷ୍ଟ୍ରୋଫି ଏସ୍ ଲଗେଇବା। ଯେମିତି ଏଠି ଦେଇଛି କ'ଣ? ତାହା ରାମର, ଏଠି ର ଦେଇଛି ନା, ରାମର ବହି। ତାହା ଇଂଲିଶ କ'ଣ ନା ଦ୍ୟାଟ୍। ଦ୍ୟାଟ୍ ପାଖରେ କ'ଣ ଲାଗିବ? ଇଜ୍। ରାମର, ର ଥିଲେ କ'ଣ ଲାଗିବ? Apostrophe S. Ram apostrophe S, Ram's ବହି ଇଂଲିଶ କ'ଣ ନା book. That is Ram's book. ତାହା ରାମର ବହି। ତାହା ସୀତାର କଲମ। ତାହା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ୟୁଜ୍ ହେବ ନା ଇଜ୍। ସୀତାର କ'ଣ ହେବ? ସୀତାସ୍ ଏପୋଷ୍ଟ୍ରୋଫି ଏସ୍, ସୀତାସ୍ କଲମ ଇଂଲିଶ କ'ଣ ନା pen. That is Sita's pen. ସେମିତି ଏଇଠି ଗୋପାଳର ଛତା। ଏଇଟା ବା ଏଇଠି ଇଂଲିଶ କ'ଣ ନା ଦିସ୍। ପାଖରେ କ'ଣ ଲାଗିବ ନା ଇଜ୍। ଦିସ୍ ଇଜ୍ ଗୋପାଳର, ଗୋପାଳାସ୍। ତାପରେ କ'ଣ ନା ଛତା ଇଂଲିଶ କ'ଣ ନା umbrella. This is Gopal's umbrella. ତାପରେ ଆସିଲା କ'ଣ ନା ସେଇଠି କମଳାର ଡେସ୍କ। ସେଇଟା କମଳାର ଡେସ୍କ। ସେଇଟା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ୟୁଜ୍ ହେବ ନା ଇଜ୍। ଦ୍ୟାଟ୍ ଇଜ୍ କମଳାର କ'ଣ? କମଳାସ୍ ଏପୋଷ୍ଟ୍ରୋଫି ଏସ୍, ଏସ୍ ର ରହିଛି, apostrophe S, Kamala's desk. That is Kamala's desk. ସେମିତି ଏହା ମାଧବର ହାତ। ଏହା ଇଂଲିଶ କ'ଣ ନା ଇଟ୍ ହେଇପାରିବ, ଦିସ୍ ବି ହେଇପାରିବ। This is Madhab's hand. ହାତକୁ ଇଂଲିଶରେ କ'ଣ କହିବା ନା hand. This is Madhab's hand. ସେମିତି ସେଇଠି ଗୋଟିଏ ବିଲେଇର ଲାଞ୍ଜ ବା ସେଇଟା ଗୋଟିଏ ବିଲେଇର ଲାଞ୍ଜ। ତାପରେ କ'ଣ ନା ସେଇଟା କ'ଣ ଦ୍ୟାଟ୍, ପାଖରେ କ'ଣ ୟୁଜ୍ ହେବ ନା ଇଜ୍। ଗୋଟିଏ, ଗୋଟିଏ ଅଛି, କ'ଣ ୟୁଜ୍ ହେବ? ଆମେ ଗୋଟିଏ ଏ ଆଉ ଆନ୍ କ'ଣ ୟୁଜ୍ ହେବ ବା କେଉଁଠି ୟୁଜ୍ ହେବ ଆମେ ଜାଣିଥିଲେ। ଯଦି ତୁମମାନେ ସେ ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ରହିଛି, ଦେଖ। ଦ୍ୟାଟ୍ ଇଜ୍ ଏ ବିଲେଇର, କ୍ୟାଟ୍ସ ଲାଞ୍ଜ, tail. That is a cat's tail. ତାପରେ ଆସିଲା ତାହା ଗୋଟିଏ ହାତୀର ଶୁଣ୍ଢ। ତାହା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ୟୁଜ୍ ହେବ ନା ଇଜ୍। ଏଠି କ'ଣ ଆନ୍ ଲାଗିଲା? କାହିଁକି ଲାଗିଲା ନା ଏଲିଫେଣ୍ଟ କ'ଣ ଫାର୍ଷ୍ଟ ଲେଟର୍ ଇ ଅଛି। ଭାୱେଲ୍ ଥିଲେ ଆମେ କ'ଣ ଲଗେଇବା ନା ଆନ୍ ଲଗେଇବା, ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ। ଦ୍ୟାଟ୍ ଇଜ୍ ଆନ୍ ହାତୀର, ଏଲିଫାଣ୍ଟ ଟ୍ରଙ୍କ। ଶୁଣ୍ଢ ଇଂଲିଶ କ'ଣ ନା ଟ୍ରଙ୍କ। ତାମାନେ ଏଠି ୱାର୍ଡ଼ର ଇଂଲିଶ ବି ଜାଣ, ତା ସହିତ କେମିତି ଇଂଲିଶରେ ଅନୁବାଦ କରାଯାଉଛି ଭଲ ଭାବରେ ବୁଝ। ତାହା ବିମଳର ପେନସିଲ୍। ତାହା, ଦ୍ୟାଟ୍, ପାଖରେ କ'ଣ ଲାଗିବ ନା is. That is Bimala's pencil. That is Bimala's pencil. ଏଠି ର ଲାଗିଥିଲା ତ ଏପୋଷ୍ଟ୍ରୋଫି ଏସ୍ ଲାଗିଛି। ଦ୍ୟାଟ୍ ଆଉ ଦିସ୍ର ୟୁଜ୍ ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ। ତାପରେ ଯାଇଛି ତାହା ଗୋଟିଏ ଗାଈର ମୁଣ୍ଡ। ତାହା, ତାହା କ'ଣ ନା ଦୂରରେ ଅଛି। ଦ୍ୟାଟ୍ ଇଜ୍ କାଓ, ଗାଈର କାଓସ୍ ହେଡ଼୍। ଏଠି କ'ଣ ଦେଇଛି ନା ଜୀବନ୍ତ, ଲିଭିଂ ଥିଙ୍ଗସ୍ ପାଖରେ କ'ଣ ଲାଗିବ? ଏପୋଷ୍ଟ୍ରୋଫି ଏସ୍ ଲାଗିବ। ଟେବୁଲର, ଟେବୁଲ ବଞ୍ଚିଛି କି? ଟେବୁଲର ଜୀବନ ଅଛି କି? ନାହିଁ ନା। ତ ଟେବୁଲୁସ୍ ଲେଖିପାରିବା ନାହିଁ। ଯେଉଁମାନେ ବଞ୍ଚିଥିବେ ବା ଜୀବନ୍ତ ପ୍ରାଣୀ, ତାଙ୍କ ପାଖରେ ଏପୋଷ୍ଟ୍ରୋଫି ଏସ୍ ଲଗେଇବା। ତାପରେ ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ତାପରେ କ'ଣ ଏହା, ଏହା ଇଂଲିଶ କ'ଣ ନା ଦିସ୍ ଲଗେଇ ପାରିବ, ଇଟ୍ ବି ଲଗେଇ ପାରିବ। ଇଟ୍ ଇଜ୍ ଏ କାହିଁକି ଲାଗିଲା ନା ଗୋଟିଏ ଅଛି, ଆଉ କ'ଣ ନା ମଙ୍କି ଫାର୍ଷ୍ଟ ଲେଟର୍ ଏମ୍ ଅଛି, ସେଥିପାଇଁ ଏ ଲାଗିଲା। ଯଦି ଏଠି ଭାୱେଲ୍ ଥାନ୍ତା ତ ଆନ୍ ଲାଗିଥାନ୍ତା। This is a monkey's tail. ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏଠି କ'ଣ ଦେଇଛି ଅନୁବାଦ କରିବା ପାଇଁ ଇଂଲିଶରେ, ତ ଚାଲନ୍ତୁ କରିବା। କ'ଣ ଦେଇଛି? ଏହା ଗୋପାଳର କଲମ। ଏହା, ଏହା ଇଂଲିଶ କ'ଣ ନା ଦିସ୍। ଦିସ୍ ପାଖରେ କ'ଣ ୟୁଜ୍ କରିବା ନା ଇଜ୍। ଦିସ୍ ଇଜ୍ ଗୋପାଳର କ'ଣ? ଯେତେବେଳେ ନାଁ ଲେଖିବେ ସେତେବେଳେ ଫାର୍ଷ୍ଟ ଲେଟର୍ ସବୁବେଳେ ବିଗ୍ ଲେଖିବେ। ଗୋପାଳସ୍ କଲମ ଇଂଲିଶ କ'ଣ ନା pen. This is Gopal's pen. ନାଁ ଥିଲେ ସବୁବେଳେ ଫାର୍ଷ୍ଟ ଲେଟର୍ କ୍ୟାପିଟାଲ ଲେଖିବ, ବଡ଼ ଲେଟର୍ ଲେଖିବ। ତାପରେ ତାହା ହରିର ପେନସିଲ୍। ତାହା, ତାହା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ଲାଗିବ ନା is. That is ହରିର, ହରି ଫାର୍ଷ୍ଟ ଲେଟର୍ ବଡ଼ ଲେଖିବେ, Hari apostrophe S, Hari's pencil. That is Hari's pencil. ସେମିତି ଏଇଠି ଗୋଟିଏ ମାଙ୍କଡ଼ର ମୁଣ୍ଡ। ଏଇଠି ବା ଏଇଟା କ'ଣ ହେବ ନା ଦିସ୍। ପାଖରେ କ'ଣ ଲାଗିବ ନା is. This is ଗୋଟିଏ, ଏଠି କ'ଣ ମାଙ୍କଡ଼। ମାଙ୍କଡ଼ ଇଂଲିଶ କ'ଣ? ମଙ୍କି। ଫାର୍ଷ୍ଟ ଲେଟର୍ ଏମ୍ ରହୁଛି। ଏମ୍ କ'ଣ ଭାୱେଲ୍ କି? ନୁହଁ, ତ ଏ ଲଗେଇବା। This is a monkey's କ'ଣ ମୁଣ୍ଡ ଇଂଲିଶ କ'ଣ ନା head. This is monkey's head. ସେମିତି ସେଇଠି ହାତୀର ଗୋଡ଼। ସେଇଠି ବା ସେଇଟା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ଲାଗିବ ନା is. That is ହାତୀର, ହାତୀ ଇଂଲିଶ କ'ଣ ନା ଏଲିଫାଣ୍ଟ। ଏଲିଫାଣ୍ଟ, ଏଲିଫାଣ୍ଟସ୍ ଲେଗ୍। ଗୋଡ଼ ଇଂଲିଶ କ'ଣ ନା ଲେଗ୍। ସେମିତି ଏହା ଗୋଟିଏ ବାଘର ଆଖି। ଏହା ଇଂଲିଶ କ'ଣ ନା ଦିସ୍। ପାଖରେ କ'ଣ ଲାଗିବ ନା ଇଜ୍। ବାଘ, ବାଘ ଇଂଲିଶ କ'ଣ? ଟାଇଗର। ଫାର୍ଷ୍ଟ ଲେଟର୍ କ'ଣ ନା ଟି। ତ ଏଠି କ'ଣ ଲାଗିବ? ଗୋଟିଏ ଅଛି, ଏ ଲାଗିବ। ଟାଇଗର, ଟାଇଗର୍ସ କ'ଣ? ଆଇ। ଆଖି କ'ଣ ନା ଆଇ। ଏହା ଗୋଟିଏ ବାଘର ଆଖି। ତାହା ଗୋଟିଏ ଚଢ଼େଇର ବସା। ତାହା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ଲାଗିବ ନା ଇଜ୍। ଗୋଟିଏ ଅଛି। ତାପରେ କ'ଣ ନା ବାର୍ଡ଼। ବାର୍ଡ଼ ଇଂଲିଶ କ'ଣ? ଚଢ଼େଇ, ବି ବାର୍ଡ଼। ତ ଏ ଲାଗିବ। କାହିଁକି? ବି ଭାୱେଲ୍ କି? ନୁହଁ ନା। ତ that is a ଚଢ଼େଇ। ଚଢ଼େଇ ଇଂଲିଶ କ'ଣ ନା ବାର୍ଡ଼। ବାର୍ଡ଼ ଚଢ଼େଇର ଏପୋଷ୍ଟ୍ରୋଫି ଏସ୍, ବାର୍ଡ଼ସ୍ ବସା nest, NEST, nest. That is a bird's nest. ଏହା ରାମର ବହି। ଏହା ଇଂଲିଶ କ'ଣ ନା ଦିସ୍। ପାଖରେ କ'ଣ ଲାଗିବ ନା is. Ram, Ram English କ'ଣ? ଫାର୍ଷ୍ଟ ଲେଟର୍ ବିଗ୍ ଲେଖିବେ, ନା ଅଛି, ର ଅଛି ମାନେ କ'ଣ apostrophe S. This is Ram's book. ତାପରେ କ'ଣ? ତାହା ଗୋପାଳର ଟେବୁଲ। ତାହା, ତାହା ଇଂଲିଶ କ'ଣ ନା ଦ୍ୟାଟ୍। ପାଖରେ କ'ଣ ଲାଗିବ ନା ଇଜ୍। ଗୋପାଳ ନା ଅଛି, ଜି କ୍ୟାପିଟାଲ ଲେଖିବେ, ଗୋପାଳସ୍ ଟେବୁଲ। ତାପରେ ଆସିଲା ଏହା ଗୋଟିଏ ବିଲେଇର ମୁଣ୍ଡ। ଏହା ଇଂଲିଶ କ'ଣ ନା this is, ବିଲେଇ ଇଂଲିଶ କ'ଣ ନା କ୍ୟାଟ୍। ସି, ସି ଭାୱେଲ୍ କି? ନୁହଁ ନା, ତ ଏ ଲଗେଇବା। This is a ବିଲେଇର, ବିଲେଇ ଇଂଲିଶ କ'ଣ ନା କ୍ୟାଟ୍। କ୍ୟାଟ୍ସ ମୁଣ୍ଡ ଇଂଲିଶ କ'ଣ ନା head. This is a cat's head. ସେଇଠି ଗୋଟିଏ ହାତୀର ମୁଣ୍ଡ। ସେଇଠି ବା ସେଇଟା କ'ଣ? ଦ୍ୟାଟ୍। ପାଖରେ କ'ଣ ଲାଗିବ ନା ଇଜ୍। ହାତୀ, ହାତୀ ଇଂଲିଶ କ'ଣ? ଏଲିଫାଣ୍ଟ। ଇ ରହୁଛି ଭାୱେଲ୍, ତ ଗୋଟିଏ ଅଛି, କ'ଣ ଲଗେଇବା? ଆନ୍ ଲଗେଇବା, ହାତୀର ମୁଣ୍ଡ। ତ ଏଇ କ୍ୱେଶ୍ଚନଟିକୁ କମେଣ୍ଟରେ ଜଣାଅ ଆନ୍ସର୍ କ'ଣ ହେବ। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ ର ଥିଲେ ଆଉ ଜୀବନ୍ତ ପ୍ରାଣୀ ପାଖରେ ଆମେ କେମିତି ଏପୋଷ୍ଟ୍ରଫି ଏସ୍ ୟୁଜ୍ କରନ୍ତି। ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆମେ ଏପୋଷ୍ଟ୍ରଫି ଏସ୍କୁ କେମିତି ୟୁଜ୍ କରନ୍ତି ଜାଣିଲେ। ନେକ୍ସଟ ଭିଡ଼ିଓରେ "What is this? What is that?" ଏହା କ'ଣ, ତାହା କ'ଣ ର ଆନ୍ସର୍, ତା ସହିତ ଇଂଲିଶରେ କେମିତି ଲେଖିବା, କେମିତି ପଚରାଯାଏ ଜାଣିବା। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।